ଆଠଗଡ଼ରେ ହାତୀ ଆତଙ୍କ। ଜଙ୍ଗଲ ଛାଡି ବଜାର ମୁହାଁ ଜଙ୍ଗଲି ହାତୀ। ହାତୀ ପଲରୁ ତିନୋଟି ହାତୀ ଅଲଗା ହୋଇ ଖୁଣ୍ଟୁଣୀ ବଜାର ପାଖରେ ଥିବା ଆମ୍ବ ବଗିଚାରେ ପଶି ଯାଇଛନ୍ତି। ହାତୀ ରାସ୍ତା ପାର ହେଉଥିବାରୁ ଉଭୟ ପାଖରେ ଅଟକିଛି ଶହ ଶହ ଗାଡ଼ି। ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ସେପଟେ ବନ ବିଭାଗ ପହଞ୍ଚି ହାତୀ ଘଉଡ଼ାଇବାକୁ ଉଦ୍ୟମ କରୁଛି। ଏବେ ବନ ବିଭାଗ ପହଞ୍ଚିଛି, ଉଦ୍ୟମ କରୁଛି ହାତୀ ଘଉଡ଼ିବାକୁ। ଯେହେତୁ ହାତୀ ରାସ୍ତା ପାର ହେଉଛନ୍ତି, ତେଣୁ ରାସ୍ତା ପାଖରେ ମଧ୍ୟ ଶହ ଶହ ଗାଡ଼ି ଅଟକି ରହିଛନ୍ତି। କିନ୍ତୁ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଯେହେତୁ ଯେଉଁ ହାତୀ ପଲ ଥିଲେ, ସେ ହାତୀ ପଲ ଭିତରୁ ଆଠଗଡ଼ର ଯେଉଁ ହାତୀ ଆତଙ୍କ ସୃଷ୍ଟି ହୋଇଛି, ତା ଭିତରୁ ତିନୋଟି ହାତୀ ଅଲଗା ହୋଇଯାଇଛନ୍ତି। ଖୁଣ୍ଟୁଣୀ ବଜାର ପାଖରେ ଥିବା ଆମ୍ବ ବଗିଚାରେ ଯେହେତୁ ସେମାନେ ପଶି ରହିଛନ୍ତି ବା ପଶି ଯାଇଛନ୍ତି, ତେଣୁ ଲୋକଙ୍କ ଭିତରେ ଆତଙ୍କ ରହିଛି। କିଭଳି ଭାବେ ହାତୀଙ୍କୁ ଘୋଡ଼ାଯିବ, ବନ ବିଭାଗ ପହଞ୍ଚିଛି ଆଉ ଉଦ୍ୟମ ମଧ୍ୟ ଜାରି ରଖିଛି। କିନ୍ତୁ ସ୍ଥାନୀୟ ଅଞ୍ଚଳରେ ଆତଙ୍କର ପରିବେଶ ରହିଛି। ବନ ବିଭାଗ ପହଞ୍ଚିଛି, ଏବେ ମଧ୍ୟ ଉଦ୍ୟମ ଜାରି ରଖିଛି। ଯେହେତୁ ତିନୋଟି ହାତୀ ବର୍ତ୍ତମାନ ସେ ଆମ୍ବ ବଗିଚାରେ ପହଞ୍ଚି ଯାଇଛନ୍ତି, ତେଣୁ ଲୋକଙ୍କ ଭିତରେ ଗୋଟେ ଆତଙ୍କର ମନୋଭାବ ରହିଛି। ଆପଣ ଦେଖୁଛନ୍ତି କିଭଳି ଭାବେ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଆମେ ଦେଖାଉଛୁ। ତିନୋଟି ହାତୀ ଆମ୍ବ ବଗିଚାରେ ପଶି ଯାଇଛନ୍ତି, ତେଣୁ ଲୋକଙ୍କ ଭିତରେ ଡର ରହିଛି, କାଳେ କୌଣସି ଅଘଟଣ ଘଟିବ। ତେଣୁ ବନ ବିଭାଗକୁ କୁହାଯାଇଛି, ବନ ବିଭାଗ ପହଞ୍ଚିଛି, ଉଦ୍ୟମ ଜାରି ରଖିଛି। ଆଉ ଗୋଟେ ପଟେ ଯେହେତୁ ହାତୀପଲ ରୋଡ କ୍ରସ୍ କରିଛନ୍ତି, ତେଣୁ ଲୋକମାନେ ମଧ୍ୟ ରାସ୍ତା ପାଖରେ ଅଟକି ରହିଛନ୍ତି। ଅଧିକ ଆଲୋଚନା କରିବା ସମ୍ପର୍କରେ ଅପଡେଟ୍ ନେବା ଆଠଗଡ଼ ରିପୋର୍ଟର ମନୋରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, ତିନୋଟି ହାତୀ ବର୍ତ୍ତମାନ ଆମ୍ବ ବଗିଚାରେ ପଶି ଯାଇଛନ୍ତି, ବନ ବିଭାଗ ପହଞ୍ଚିଛି, କ'ଣ ସବୁ ପଦକ୍ଷେପ ନିଆଯାଉଛି ହାତୀ ଘଉଡ଼ିବା ପାଇଁ?
ଦେଖନ୍ତୁ, ଯଦି ଆମେ କହିବା ତେବେ ଯୋଉ ରହିଛି 55 ନମ୍ବର ଜାତୀୟ ରାଜପଥ କଡ଼ରେ ରହିଛି ଖୁଣ୍ଟୁଣୀ ବଜାର। ଖୁଣ୍ଟୁଣୀ ବଜାର ନିକଟରେ ରହିଛି ଖୁଣ୍ଟୁଣୀ ବଜାରରେ ଏକ ଆମ୍ବ ବଗିଚା ରହିଛି ଏବଂ ଆମ୍ବ ବଗିଚା କଡ଼ରେ ତିନିଟା ହାତୀ ମଧ୍ୟ ଫସି ରହିଛନ୍ତି। ଯାହା ଦେଖିବା, ଯେହେତୁ ପରେ ରହିଛି ସ୍ଥାନୀୟ ଗ୍ରାମ ରହିଛି, ତେଣୁ ଲୋକମାନେ ନିଶ୍ଚିତ ଭାବେ ଭୟଭୀତ ଅଛନ୍ତି ଏବଂ ଯୋଉ ଯାତ୍ରୀମାନେ ମଧ୍ୟ ଯାତାୟାତ କରୁଛନ୍ତି, ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ସିଧାସଳଖ ଦେଖିବା, ଏକ ପ୍ରକାର ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହେଇଛି। ଅନ୍ୟପଟେ ଦେଖିବା, ଯେହେତୁ ରାତି ତମାମ ହାତୀମାନେ ଏଠାରେ ଫସିକି ରହିଛନ୍ତି, ତେଣୁ ବନ ବିଭାଗ ପକ୍ଷରୁ ସେମାନଙ୍କୁ ଘଉଡ଼େଇବାକୁ ଚେଷ୍ଟା ମଧ୍ୟ
କିନ୍ତୁ ମନୋରଞ୍ଜନ, ବନ ବିଭାଗ ତରଫରୁ କ'ଣ କୁହାଯାଉଛି? ସେମାନେ ମନିଟରିଂ କରୁଛନ୍ତି କି ହାତୀର ଗତିବିଧିକୁ? କାରଣ ହୁଏତ ଯଦି ଅଧିକ ଲୋକ ସେଠି ଥିବେ ବା ଯଦି ସୋର ଶବ୍ଦ ଶୁଭୁଥିବ, ହାତୀ ମଧ୍ୟ ଭୟ ପାଇଯାଇଥିବ। ଆଉ ଆଖପାଖରେ ଘର ରହିଛି କି ବା କୌଣସି ଅଘଟଣ ଘଟିବାର ସମ୍ଭାବନା ରହିଛି କି? କ'ଣ କହୁଛି ବନ ବିଭାଗ?
ହଁ, ଦେଖନ୍ତୁ, ଯାହା ଆମେ ବନ ବିଭାଗ କର୍ମଚାରୀଙ୍କ ସହିତ ଆଲୋଚନା କରୁଛୁ, ଯେହେତୁ ଲୋକମାନେ ଶହ ଶହ ଆକାରରେ ରୁଣ୍ଡ ହଉଛନ୍ତି ଏବଂ ଲୋକମାନେ ମଧ୍ୟ ନଏଜ ସୃଷ୍ଟି କରୁଛନ୍ତି, ସେଥିପାଇଁ ହାତୀମାନେ ଫସିକି ରହୁଛନ୍ତି। ଏବଂ ଯୋଉ ରହିଛି ରାଜପଥ କଡ଼େ ଯିବାକୁ ବାଟ, ସେଠି ଯେହେତୁ ଗାଡି ଚଳାଚଳ ରହୁଛି, ତ ନିଶ୍ଚୟ ଭାବେ ହାତୀମାନେ ବାହାରି ପାରନ୍ତି। ଯାହା ବର୍ତ୍ତମାନ ସୂଚନା ରହୁଛି, ହାତୀମାନେ ମଧ୍ୟ ବିଲ ପାଖକୁ ଆସିଛନ୍ତି ଏବଂ ସେମାନଙ୍କୁ ଘଉଡ଼େଇବାକୁ ଏକ ପ୍ରକାର ଉଦ୍ୟମ ଜାରି ରଖିଛି ଏବଂ ବାଣ ମଧ୍ୟ ଫୁଟା ଯାଉଛି। ଏବଂ ଯୋଉ ରହିଛି ସେମାନଙ୍କୁ ଯୋଉ ଏଲିଫାଣ୍ଟ ଟ୍ରାକର ଅଛନ୍ତି ଏବଂ ଯୋଉ ବନ କର୍ମଚାରୀ ମାନେ, ସେମାନେ ରାତି ତମାମ ଉଦ୍ୟମ ଜାରି ରଖିଛନ୍ତି। ସିଧାସଳଖ ଲୋକମାନେ ମଧ୍ୟ, ସ୍ଥାନୀୟ ଲୋକମାନେ ମଧ୍ୟ, କିଛି ସ୍ୱେଚ୍ଛାସେବୀ ମଧ୍ୟ ସେମାନଙ୍କୁ ସାହାଯ୍ୟ କରୁଛନ୍ତି। କିଭଳି ଭାବେ ହାତୀମାନଙ୍କୁ ସୁରକ୍ଷା ଦେଇ ଜଙ୍ଗଲ ଭିତରୁ ଛଡ଼ାଯାଏ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି।
ଆଉ ଗୋଟେ ପଟେ ମନୋରଞ୍ଜନ, ଯେହେତୁ ଆମେ ଦେଖିଥିଲୁ ଯେଉଁଭଳି ଭାବେ ସୂଚନା ରହିଥିଲା କି ଯେହେତୁ ହାତୀ ରୋଡ କ୍ରସ୍ କରୁଛି, ଶହ ଶହ ଗାଡ଼ି ଅଟକି ରହିଥିଲା, ରୋଡ ଜାମ୍ ହେଇଯାଇଥିଲା, ଏବେ ସବୁ କ୍ଲିୟର ହେଲାଣି?
ଦେଖନ୍ତୁ, ଯେହେତୁ ଏବେ ମଧ୍ୟ ଯେହେତୁ ହାତୀମାନେ ରାଜପଥ କଡ଼ରେ ରହୁଛନ୍ତି, ସେଥିପାଇଁ କିଛି ଗାଡି ଅଟକି ରହିଛି ଏବଂ ଯୋଉମାନଙ୍କର ଅତ୍ୟନ୍ତ ଜରୁରୀ ପଡିଛି ସେମାନେ ମଧ୍ୟ ଯାଉଛନ୍ତି, କିଛି ଲୋକ ଯାଉଛନ୍ତି। ଏବେ ବି ମଧ୍ୟ ବହୁତ ଗାଡି ଅଟକି ରହିଛି ଏବଂ ବନ କର୍ମଚାରୀ ମାନେ ମଧ୍ୟ ରାସ୍ତା ଉପରେ ନିୟୋଜିତ ରହିଛନ୍ତି। କିଭଳି ମାନେ ସେମାନଙ୍କୁ ସୁରକ୍ଷା ଦେଇ ଯାତାୟାତ କରାଯିବ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଉଛି। ଅନ୍ୟପଟେ ଦେଖିବା, ଯେହେତୁ ହାତୀମାନେ ବର୍ତ୍ତମାନ ପାଖ ଯୋଉ ବଗିଚା ଭିତରକୁ ପଶିବାକୁ ଯାଉଛନ୍ତି, ତେଣୁ ସେତେବେଳେ ବର୍ତ୍ତମାନ ଧୀରେ ଧୀରେ ଯାତାୟାତ ଚଳାଚଳ ହଉଛି।